ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଦି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗକୁ। ସବୁଦିନ ଅଲମ୍ପିକ ଦେଖି ଦେଖି ଆଜ୍ଞା ଏତେ ଇନ୍ସପାୟାର ହେଇଯାଇଛି, ଆଉ କାହିଁ କହୁଛ, ସକାଳୁ ଛାତ ଉପରେ ଆସିକି ଟିକେ ହଲ୍ଟିଂ ମାରୁଛି। ଆମ ଗୋଲ୍ଡେନ ବୟ ନିରଜ ଭାଇ ଯଦି ଆଉ ଟିକେ କୁଥେଇକି ଆଗକୁ ଫୋପାଡ଼ି ଦେଇଥାନ୍ତେ 3 ମିଟର, ତାହେଲେ ଆମ ପାଖରେ ଆଜି ସ୍ୱର୍ଣ୍ଣ ପଦକ ଥାନ୍ତା। ସରି ସରି, ଜୋକ୍ ସପାଟ ଥିଲା। ପ୍ରପର ଆଥଲେଟ୍ ହବା ଏତେ ସହଜ କଥା ନୁହେଁ ଆଜ୍ଞା। ସବୁ ପ୍ଲେୟରକୁ ଆମେ ରେସପେକ୍ଟ କରିବା, ଯେହେତୁ ଆମ ଦେଶ ପାଇଁ ସେ ଖେଳୁଛନ୍ତି। କିନ୍ତୁ ଦୁଃଖର ବିଷୟ ସାଙ୍ଗମାନେ ଏଇଆ, ଓ ନଦୀମ ଭାଇ, ତମେ କଣ ଭାବିକି ଫୋପାଡ଼ି ଦେଲ? ପରମାଣୁ ବୋମା ହାତରେ ଧରିକି ଡାଣା ହାତରେ ବୋଧେ ଫୋପାଡ଼ି ଦେଲ। ଆଉ କି ଶାବଳ ଶକ୍ତି! ତମେ କଣ ଖାଉଛ ଟିକେ ମତେ କହିବ? ରୁଟିନଟା ମୁଁ ସେଇଆ ଖାଇବି। ଗୋଟେ ସେକେଣ୍ଡର ସର୍ଟ ପାଇଁ ଆଜ୍ଞା ବିଲରେ 3 ଘଣ୍ଟା ଆମେ ବିତେଇଲୁ କାଦୁଅରେ, ପୁରା ଆଣ୍ଠିଏ କାଦୁଅରେ ପଶିକି ବିଲ ଭିତରେ ଗୋଟେ ସୁଟ୍ ହେଲା। ଭାଇ, କାହିଁ କହୁଛ, ରାତିକି ଆସିଲା ପରେ ଯୋଉ ଖୁଜୁଲି, ମୁଁ ଯାହା ଭାବିଲି ତମେ ସେୟା ଭାବୁଛ ଟି? ମାନେ ହାତୀ ତାର ବାଡ ଛିଡେଇକି ଭିତରକୁ ଯାଉଛି, ଏଇଆ ନା ନାଇଁ? ସୁଟିଂ ଅଧା ହେଇଛି ସେତିକିବେଳେ ଆଜ୍ଞା ବର୍ଷା ଟିକେ ଆସିଲା। ଆମେ ଚାରି ଆଜ୍ଞା ପଶିଗଲୁ ଗୋଟେ କାର ଭିତରେ। ଆଉ ଏଇ ଭାଇ ଏତେ ବଢିଆ କାରୁକାର୍ଯ୍ୟ କରିପାରନ୍ତି ବୋଲି ଆମେ ଜାଣିନଥିଲୁ। ଚାଲ ପଚାରିବା କଣ କରୁଛ।
କଣ କରୁଛ ସେଇଟା?
ଗାଣ୍ଡିରେ ଗୁଆ ଭାବୁଛି।
କି କଥା ଏଗୁଡାକ!